ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ହୋମଗାର୍ଡ ପରୀକ୍ଷା ଦେଇଥିଲେ, ରେଜଲ୍ଟ ବର୍ତ୍ତମାନ ପଳେଇ ଆସିଛି ଆପଣମାନଙ୍କର ଥାନା ହିସାବରେ, ବୁଝିପାରିଲେ? ଯେତିକି ବି ଥାନାରେ ଆପଣଙ୍କର ପୋଷ୍ଟ ବାହାରିଥିଲା, ଥାନା ହିସାବରେ ଯେଉଁ ଯାଉଛି ଆପଣଙ୍କର, ସେଇ ହିସାବରେ ଆପଣମାନଙ୍କର କ'ଣ ଆସିଛି ନା ଆପଣଙ୍କର ମାର୍କ ଆସିବା କଟଅଫ୍ ଆପଣମାନଙ୍କର ଡିସାଇଡ଼୍ କରାଯାଇଛି, ବୁଝିପାରିଲେ? ଏଇ ଯେଉଁ ବର୍ତ୍ତମାନ ଆପଣମାନଙ୍କର କ'ଣ କହିଲେ, ଯେଉଁ ଥାନା ହିସାବରେ ଆସିଛି, ମୁଁ ଯେମିତି ଦେଖୁଛି ଏଇଟା ଆପଣମାନଙ୍କର, ଏଇଟା ହେଉଛି ଆପଣଙ୍କ ଖଣ୍ଡପଡ଼ା ଥାନାର। ଖଣ୍ଡପଡ଼ା ଥାନାରେ ଦେଖନ୍ତୁ, ଆପଣମାନଙ୍କର କଟଅଫ୍ ଯାଇଛି ଆପଣମାନଙ୍କର 52 ମାର୍କରୁ ଆପଣମାନଙ୍କର କଟଅଫ୍ ଯାଇଛି, ବୁଝିପାରିଲେ? ଯେଉଁ ଲାଷ୍ଟ ଯେଉଁ ଦେଖିପାରୁଥିବେ ଆପଣମାନଙ୍କ ଲାଷ୍ଟରେ ହେଉଛି ଆପଣଙ୍କ 52 ମାର୍କର ଆପଣମାନଙ୍କର କଟଅଫ୍ ଯାଇଛି। 52 ମାର୍କର ଉପରକୁ ହିଁ ଆପଣମାନଙ୍କର କଟଅଫ୍ ଯାଇଛି ଖଣ୍ଡପଡ଼ା ଥାନାର। ସେଇ ବାକି ଯେଉଁ ଥାନା ରହିଲା ଆମର ନୟାଗଡ଼ ଥାନା, ଯେମିତି ଫତେଗଡ଼ ଥାନା, ଖଣ୍ଡିଆପଡ଼ା ଥାନା, ସଦର ଥାନା, ରଣପୁର ଥାନା, ବାକି ଯେଉଁ ସବୁ ଥାନା ରହିଲା ଆପଣମାନଙ୍କର, ସେଇ ହିସାବରେ ଓଡ଼ଗାଁ ଥାନା, ତାଙ୍କର କଟଅଫ୍ ଆପଣଙ୍କର ଅଲଗା ଅଲଗା ଯାଇଛି, ଥାନା ହିସାବରେ ହିଁ କଟଅଫ୍ ଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଆମର ଯେମିତି ମୁଁ ଦେଖୁଛି ଖଣ୍ଡପଡ଼ା ଥାନାର, ତ ପ୍ରଥମରେ ଯାଇଛି ଯିଏ ବି ହାଇଏଷ୍ଟ ରଖିଛି ସେ 60 ମାର୍କ ରଖିଛନ୍ତି। ଆଉ ଲୋଏଷ୍ଟ ଯେଉଁଟା ରହୁଛି 52 ମାର୍କ ଆପଣମାନଙ୍କର ସେ ଯାଇଛି ଆପଣଙ୍କର କଟଅଫ୍, ଲୋଏଷ୍ଟ କଟଅଫ୍ଟା, ବୁଝିପାରିଲେ? ଏଇ ଯେଉଁ ପିଲାମାନେ ଯେଉଁ ବର୍ତ୍ତମାନ ଆପଣଙ୍କର ରେଜଲ୍ଟ ଆସିଲା ବା ପାସ୍ କଲେ ରିଟିନ୍ରେ, ତାଙ୍କର ବର୍ତ୍ତମାନ ଫିଜିକାଲ୍ ଆପଣମାନଙ୍କର 9 ଜୁନରେ ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ହେବ। ସେ ଯେଉଁଠି ଆପଣମାନେ ପରୀକ୍ଷା ଦେଇଥିଲେ PTS ଯେଉଁ ନୟାଗଡ଼ରେ, ଆପଣ ସେଠାରେ ଯାଇକରି ଆପଣମାନଙ୍କର କ'ଣ କରିବେ ନା ଆପଣଙ୍କ ଫିଜିକାଲ୍ ଦେବେ, ବୁଝିପାରିଲେ? ଫିଜିକାଲ୍ ଯଦି ଆପଣମାନେ ପୁଣି ପାସ୍ କରିବେ ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ ସେଠି ଯାହା ବି ମେଡ଼ିକାଲ୍ ହେଇସାରିଲା ପରେ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବନିବ। ମେରିଟ୍ ଲିଷ୍ଟ ପାଇସାରିଲା ପରେ ଆପଣମାନେ ତାପରେ ଜବ୍ ପାଇବେ, ବୁଝିଲା? ତ ଏଇଟା ରହିଲା ଯେମିତି ଖଣ୍ଡପଡ଼ା ଥାନାର। ମୁଁ ଆଉ ଗୋଟେ ଥାନାର ଆପଣଙ୍କୁ ଦେଖାଉଛି। ତାପରେ ପିଲାମାନେ ଦେଖନ୍ତୁ, ଏଇ ନୋଟିସଟା ରହୁଛି ଆପଣଙ୍କର ସଦର ଥାନା। ସଦର ଥାନାରେ ଆପଣମାନଙ୍କ କଟଅଫ୍ ଯାଇଛି, କେତେ ଯାଇଛି ନା 50 ମାର୍କରୁ ଉପରକୁ ଆପଣମାନଙ୍କର କଟଅଫ୍ ଯାଇଛି, ବୁଝିପାରିଲେ? ଏଇ ଯେଉଁ 50 ମାର୍କରୁ କଟଅଫ୍ ଯେଉଁ ଯାଇଛି, ଯେତିକିଟା ପୋଷ୍ଟ ଥିଲା ସେଇ ହିସାବରେ ଆପଣମାନଙ୍କର ଯେତିକି ଗୁଣା ଟାଇମ୍ସ 10 ଟାଇମ୍ ପିଲାକୁ ସେ ଆପଣମାନଙ୍କର ନେଇଛି ମେ ବି। ତ ଦେଖନ୍ତୁ, ପ୍ରଥମ 60 ମାର୍କ ଫାଷ୍ଟ ଯାଇଛି ଆପଣଙ୍କର ହାଇଏଷ୍ଟ କଟଅଫ୍, ଆଉ ଲୋଏଷ୍ଟ କଟଅଫ୍ ଯାଇଛି ଆପଣଙ୍କର 50 ମାର୍କରୁ ଉପରକୁ ଯାଇଛି। ସେଠି ଯେମିତି 52 ଯାଇଥିଲା, ଯେମିତି ଖଣ୍ଡପଡ଼ା ଥାନାରେ ଦେଖେଇଲି। ତାପରେ ଏଇଟା ସଦର ଥାନା। ଏଇ ହିସାବରେ ଆପଣଙ୍କ ଯେତିକି ଥାନା ବାହାରିଥିଲା, ସେଇ ହିସାବରେ ଆପଣଙ୍କର କଟଅଫ୍ ଯାଇଛି, ବୁଝିଲା? ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ ପାସ୍ କରିଛନ୍ତି, ବର୍ତ୍ତମାନ ଆପଣଙ୍କର 9 ଜୁନରେ ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ହେବ ବା ଆପଣଙ୍କର ରନିଂ ଯାହା ବି ଅଛି, ଆପଣମାନଙ୍କର ବାକି ସବୁ ଭାଇବା ଅଛି, ଏଇ ବାବଦ ଆପଣମାନଙ୍କର ଯାହା ଅଛି ଫିଜିକାଲ୍ କରିବେ। ମୁଁ ମଧ୍ୟ ସେ ଫିଜିକାଲ୍ ନୋଟିସ୍ଟା ଆପଣଙ୍କୁ ଦେଖେଇ ଦେଉଛି। ତ ପିଲାମାନେ ଦେଖିପାରୁଥିବେ, ନୟାଗଡ଼ର ଏଇଟା ହେଉଛି ସେଇ ନୋଟିସ୍ ଯେଉଁଟାକି ଆପଣମାନଙ୍କର ଫିଜିକାଲ୍ କରାଯିବ, ବୁଝିପାରିଲେ? ଆପଣଙ୍କର 6 ଜୁନରେ ଯେଉଁ ରହୁଛି ଆପଣଙ୍କ ନୋଟିସ୍ଟି ଆସିଥିଲା ଶାରୀରିକ ମାପ ନିମନ୍ତେ। ଯେଉଁ ପିଲାମାନେ ବି ରେଜଲ୍ଟ ପାସ୍ କଲେ ବା ଆପଣଙ୍କର କଟଅଫ୍ରେ ଆପଣଙ୍କ ନାଁ ଆସିଛି ବା ଆପଣଙ୍କର ଥାନା ହିସାବରେ ନାଁ ଆସିଛି, ଯେଉଁ ପିଲାମାନେ ପାସ୍ ହେଇଛନ୍ତି, ତାର ବର୍ତ୍ତମାନ କ'ଣ ହେବ ନା 9 ଜୁନରେ ଆପଣମାନଙ୍କର PTS ଯେଉଁ ପଡ଼ିଆରେ ଆପଣମାନେ ପରୀକ୍ଷା ଦେଇଥିଲେ, ସେଇଟାରେ ଯାଇକି ଆପଣମାନେ କ'ଣ ହେବ ନା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ଏ ବାବଦୀୟ ସବୁ ଆପଣଙ୍କର ମେନସନ୍ କରାହେଇଛି। ଆପଣଙ୍କ ପରେ ପରେ କହୁଛି କ'ଣ କ'ଣ ସବୁ ଆପଣଙ୍କର କରାଯିବ। ତାପରେ କ'ଣ କ'ଣ ନେଇକି ଯିବେ ଡକୁମେଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ, ଦେଖିକି ନିଅନ୍ତୁ ଆପଣମାନେ। ଆପଣଙ୍କର ନିଜର ମୌଳିକ ପ୍ରମାଣପତ୍ର, ଯେମିତିକି ଆଧାର କାର୍ଡ଼ର ନକଲ ସହିତ ଆପଣମାନେ କ'ଣ ଯେଉଁ ସ୍ୱୀକୃତି ପ୍ରାପ୍ତ ଡାକ୍ତରଙ୍କ କିମ୍ବା ଡାକ୍ତରଖାନାର ନିଜର ଡାକ୍ତରୀ ପରୀକ୍ଷା ପ୍ରମାଣପତ୍ର, ବୁଝିପାରିଲେ? ହେଲ୍ଥ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ ଗୋଟେ ଗୋଟେ କରେଇକି ନେଇଥିବେ। ହେଲ୍ଥ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଗୋଟେ କୌଣସି ମାନେ ଡକ୍ଟର ପାଖକୁ ଯାଇକିରି ଆପଣମାନେ କରେଇକି ଆଣିଥିବେ। ତା ସାଙ୍ଗରେ ଆପଣଙ୍କର ଆଧାର କାର୍ଡ଼ ନକଲ ବା ଜେରକ୍ସ ଆପଣ ନେଇକି ଯାଇଥିବେ, ବୁଝିପାରିଲେ? କେତେ ତାରିଖ? 9 ଜୁନ୍ 2025, ସମୟ 6ଟାର ସମୟରେ PTS ପଡ଼ିଆରେ ଆପଣମାନଙ୍କର ଏଇସବୁ ଶାରୀରିକ ମାପ, ଏଇସବୁ ଫିଜିକାଲ୍ ଆପଣଙ୍କର କରାଯିବ। କ'ଣ କ'ଣ ସବୁ ମାପ କରାଯିବ ଆପଣଙ୍କ ଜାଣି ରଖିଥାନ୍ତୁ। ଆପଣଙ୍କର ପୁଅ ପିଲାମାନଙ୍କର ଦେଖନ୍ତୁ, ଉଚ୍ଚତା 100 ମାନେ 163 ସେଣ୍ଟିମିଟର ହେଇଥିବା ଆବଶ୍ୟକ, ଆଉ ଓଜନ 50 କେଜି ଆପଣଙ୍କର ନିହାତି ଆବଶ୍ୟକ, ଆଉ ଛାତି 76ରୁ 81କୁ ଆପଣ ଏକ୍ସପାଣ୍ଡ କରିବେ। ଏସବୁ ଆପଣଙ୍କର ମାପ କରାଯିବ ସେଇଦିନ। ଆଉ ଝିଅ ପିଲାଙ୍କର ଉଚ୍ଚତା 153 ସେଣ୍ଟିମିଟର, ଓଜନ 45 କେଜି ହେଇଥିବା ଆବଶ୍ୟକ। ତାପରେ ଯେଉଁଟା ରହୁଛି ଯୋଗ୍ୟତାମୂଳକ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ, ପୁଅ ପିଲାଙ୍କର ଆପଣଙ୍କର ଯେଉଁ ଦୌଡ଼ ରହୁଛି 1.6 କିଲୋମିଟର 12 ମିନିଟ୍ ମାରିବାକୁ ପଡ଼ିବ। ଆଉ ଆପଣଙ୍କର ଦଣ୍ଡ ପୁଷଅପ୍ ଯେଉଁ ରହୁଛି, 10ଟା ଲେଖା ଆପଣଙ୍କର ପୁଷଅପ୍ ମାରିବାକୁ ପଡ଼ିବ ଆପଣଙ୍କର ପୁଅ ପିଲାମାନଙ୍କ ପାଇଁ। ତାପରେ ଝିଅ ପିଲାମାନଙ୍କ ପାଇଁ ସେମିତି ଆପଣମାନଙ୍କର 1.6 କିଲୋମିଟର ରନିଂଟେ ରହୁଛି, 15 ମିନିଟ୍ ସମୟ ଦିଆଯିବ। ତାପରେ କ'ଣ କହୁଛି, ଦୌଡ଼ି କୁଦ ବା ସ୍କିପିଂ ଆପଣଙ୍କର 30 ଗୋଟି ମାରିବାକୁ ପଡ଼ିବ। ତ ସ୍କିପିଂ ଟିକେ ରହୁଛି, ତ ପ୍ରାକ୍ଟିସ୍ କରିଥିବେ ଯେଉଁ ପିଲାମାନେ ବି ଝିଅ ପିଲାମାନେ ପାଇଛନ୍ତି। ତାପରେ କିମ୍ବା ବା ଓହଳିବା ବା ହ୍ୟାଙ୍ଗିଂ ଆପଣଙ୍କ 30 ସେକେଣ୍ଡରେ ଆପଣମାନଙ୍କର ଟିକେ ଓହଳିବାକୁ ପଡ଼ିବ। ଏଟା ବି ମଧ୍ୟ ଆପଣଙ୍କର ରହୁଛି ଫିଜିକାଲ୍। ତାପରେ ଆପଣମାନଙ୍କର 20 ମାର୍କ ରହୁଛି ଆପଣଙ୍କ ଦକ୍ଷତା ବ୍ୟବହାରିକ, ଯେଉଁଟା ରହୁଛି ଆମର ଭାଇବା ଭଏସ୍ ବା ସାକ୍ଷାତକାରରେ ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରିବେ, ସେଟାର ଯିଏ ବି ହୁଏ ନା ତାଙ୍କର SP ହେଇପାରନ୍ତି କି ଆପଣଙ୍କର ଯିଏ ବି ଚାର୍ଜ ଥିବେ, ହେଡ଼ ଅଫିସର କି ଯିଏ ବି ଥିବେ, ସେଟାରେ ଆପଣଙ୍କର କୋଶ୍ଚିନ୍ ପଚାରିଯିବ ଆପଣଙ୍କର 20 ମାର୍କର। ଏତିକି ଆପଣମାନଙ୍କର 9 ଜୁନରେ ଆପଣମାନଙ୍କର ପରୀକ୍ଷା କରାଯିବ। ଏଟାରେ ଯେଉଁ ପିଲାମାନେ ପାସ୍ କରିବେ, ଉତ୍ତୀର୍ଣ୍ଣ ହେବ, ତାପରେ ଆପଣଙ୍କର ପୁଣି ମେରିଟ୍ ବନିବ। ଯେଉଁ ପିଲାମାନେ କଟିବା କଥା କଟିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଯେତିକି ପିଲା କଟିକି ରହିବେ, ବାକି ସବୁ ଆପଣଙ୍କର ନାଁ ଆସିବ। ପୁଣି ଆଉ ଥରେ ଆପଣଙ୍କର ରେଜଲ୍ଟ ସେମିତି ପ୍ରକାଶିତ ପାଇବ। ତାପରେ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ଆପଣଙ୍କର ଚାକିରି ଆପଣ ସେଇ ହିସାବରେ ଆପଣଙ୍କର ଦେଇକି ଆପଣଙ୍କର କ'ଣ ହେବ ପ୍ରୋସେସିଂ, ସେଇ ପ୍ରୋସେସ୍ ହିସାବରେ ଆପଣ ଜବ୍ ପାଇବେ, ବୁଝିଲା? ଏଟା ଥିଲା ବଡ଼ ଅପଡ଼େଟ୍ ନୟାଗଡ଼ ପିଲାମାନଙ୍କ ପାଇଁ। ତ ଯେଉଁ ପିଲାମାନଙ୍କ ରେଜଲ୍ଟ ଆସିଯାଇଛି, ବର୍ତ୍ତମାନ ଆପଣମାନଙ୍କର 9 ତାରିଖରେ ଯାହା ବି ଆପଣଙ୍କର ପରୀକ୍ଷା ହେବ ବା ଫିଜିକାଲ୍ ହେବ, ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ କରାଯିବ ଆପଣମାନଙ୍କର 9 ତାରିଖରେ। ତ ହିସାବରେ ଆପଣ ପ୍ରିପାରେସନ୍ ହେଇପାରିବେ। ତ ଏତିକି ଥିଲା ଅପଡ଼େଟ୍। ଯେଉଁ ପିଲାମାନେ ବାକି ସବୁ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିଛି ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ତ ଆପଣମାନେ ଜାଣିପାରିବେ। ଧନ୍ୟବାଦ।